ପିଲାମାନେ, ଆଜି ଆମେ ଆଲୋଚନା କରିବା ଗୁଣନୀୟକ, ଗୁଣିତକ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଓ ଯମଜ ମୌଳିକ ସଂଖ୍ୟା ବିଷୟରେ। ପିଲାମାନେ, ପ୍ରଥମେ ଆମେ ଦେଖିବା ଗୁଣନୀୟକ। ଗୁଣନୀୟକ କ'ଣ? ଦେଖ ପିଲାମାନେ, ଆମେ ଉଦାହରଣ ମାଧ୍ୟମରେ ହିଁ ବୁଝିବା ଗୁଣନୀୟକ କ'ଣ। ଭାବ ପିଲାମାନେ, ମୁଁ ଗୋଟେ ସଂଖ୍ୟାଟି ଲେଖିଲି 2। କ'ଣ ଲେଖିଲି ପିଲାମାନେ? 2। ତ କେଉଁ କେଉଁ ସଂଖ୍ୟା ଦ୍ୱାରା 2କୁ ଆମେ ପୂର୍ଣ୍ଣ ରୂପେ ଭାଗ କରିପାରିବା? ପୂର୍ଣ୍ଣ ରୂପେ ଭାଗ କହିଲେ ଆମେ ବୁଝିବା ପିଲାମାନେ, ଯଦି ପିଲାମାନେ 2କୁ ମୁଁ 1 ଦ୍ୱାରା ଭାଗ କରିବି, ତେବେ 1 ଦୁଣେ 2, ଭାଗଶେଷ ମୋର 0 ଆସିଲା। ଭାଗଶେଷ 0 ଆସିବାର ଅର୍ଥ ହେଲା ପିଲାମାନେ, ପୂର୍ଣ୍ଣ ରୂପେ କ'ଣ ହେଲା? ବିଭାଜ୍ୟ ହୋଇପାରିଲା, ଭାଗ ହୋଇପାରିଲା। ତେଣୁ ଯେହେତୁ 1 ଦ୍ୱାରା ଭାଗ ହୋଇପାରିଲା, ତେଣୁ 2ର ଗୋଟିଏ ଗୁଣନୀୟକ ହେଲା 1। ପୁଣି 2 କାହା ଦ୍ୱାରା ଭାଗ ହୋଇପାରିବ ପିଲାମାନେ? ପୂର୍ଣ୍ଣ ରୂପେ 2 ଦ୍ୱାରା। 2 1 2, ଭାଗଶେଷ କ'ଣ ଆସିଲା ପିଲାମାନେ? 0। 2 ଦ୍ୱାରା ମଧ୍ୟ 2 କ'ଣ ହୋଇପାରିଲା ପିଲାମାନେ? ପୂର୍ଣ୍ଣ ରୂପେ ଭାଗ ହୋଇପାରିଲା। ପୂର୍ଣ୍ଣ ରୂପେ ଭାଗ କହିଲେ ଭାଗଶେଷ ଆମର 0 ଆସିଲା। ତେଣୁ 2ର ଆଉ ଗୋଟିଏ ଗୁଣନୀୟକ ହେଲା ନିଜେ 2। ବା ଆମେ ଯଦି ଅତି ସହଜରେ ମନେ ରଖିବା ପାଇଁ ଚାହିଁବା ପିଲାମାନେ, ଆମେ ଏପରି ବି ମନେ ରଖିପାରିବା ଯେ କେଉଁ କେଉଁ ପଣକିଆରେ, କେଉଁ କେଉଁ ଖନ୍ଦାରେ ପିଲାମାନେ 2 ଅଛି। ପିଲାମାନେ, ଏକ ଖନ୍ଦାରେ 2 ଅଛି, କାରଣ 1 ଦୁଣେ 2, 1 ତିରି 3, 1 ଚଉ 4। ପିଲାମାନେ, ଯେହେତୁ ଏକ ପଣିକିଆରେ 2 ଅଛି, ଦେଖ ପିଲାମାନେ, 2 ପଣିକିଆରେ ମଧ୍ୟ 2 ଅଛି, 2 1 2। ତେଣୁ କେଉଁ କେଉଁ ପଣକିଆରେ ବା କେଉଁ କେଉଁ ଖନ୍ଦାରେ 2 ଅଛି, ସେଗୁଡ଼ିକ ମଧ୍ୟ 2ର ଗୁଣନୀୟକ ହୋଇପାରିବ। ଦେଖ ପିଲାମାନେ, ମୁଁ 3ର ଗୁଣନୀୟକ ବାହାର କରିପାରିବି କିପରି ପିଲାମାନେ? କେଉଁ କେଉଁ ପଣକିଆରେ 3 ଅଛି? 1 ଏବଂ 3। ବର୍ତ୍ତମାନ ଦେଖିବା ପିଲାମାନେ 4ର ଗୁଣନୀୟକ କେଉଁ କେଉଁ ପଣକିଆରେ 4 ଅଛି? 1 ପଣିକିଆରେ ଅଛି, 2 ପଣିକିଆରେ ଅଛି ଏବଂ 4 ପଣିକିଆରେ ଅଛି। 2 ଦୁଣେ 4, 4 1 4। ବା ଆମେ ଏପରି ବି ମନେ ରଖିପାରିବା ଯେ କେଉଁ କେଉଁ ସଂଖ୍ୟା ଦ୍ୱାରା 4 ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରୁଛି, ମାନେ ଭାଗ ଯଦି ଆମେ କରିବା ପିଲାମାନେ, ଆମର ଭାଗଶେଷ 0 ହେଉଥିବ। ଠିକ୍ ସେପରି ଦେଖିବା ପିଲାମାନେ, 5ର ଗୁଣନୀୟକ କ'ଣ? 1 ଏବଂ 5। 6ର ଗୁଣନୀୟକ କ'ଣ ପିଲାମାନେ? 1। କାରଣ 1 ଗୋଟିଏ, ମନେ ରଖିଦିଅ ପିଲାମାନେ, 1 ଗୋଟିଏ ଏପରି ସଂଖ୍ୟା ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ। ଦେଖିବା ପିଲାମାନେ, 6ର ଗୋଟିଏ ଗୁଣନୀୟକ 1, ଅନ୍ୟ ଏକ ଗୁଣନୀୟକ ହେଲା 2। କାରଣ 6କୁ ଯଦି ଆମେ 2 ଦ୍ୱାରା ଭାଗ କରିବା, 2 ତିରି 6, ଭାଗଶେଷ 0 ଆସିଲା। ତେଣୁ 2 ଗୋଟିଏ ଗୁଣନୀୟକ। ବର୍ତ୍ତମାନ ଦେଖିବା ପିଲାମାନେ, 6କୁ 3 ଦ୍ୱାରା ଭାଗ କରିବା, 3 ଦୁଣେ 6, ଭାଗଶେଷ କ'ଣ ଆସିଲା ପିଲାମାନେ? 0। ତେଣୁ 3 ମଧ୍ୟ ଗୋଟିଏ ଗୁଣନୀୟକ। ବର୍ତ୍ତମାନ ଦେଖିବା ପିଲାମାନେ, 6କୁ ଯଦି ଆମେ 4 ଦ୍ୱାରା ଭାଗ କରିବା, 4 1 4। ଦେଖ ପିଲାମାନେ, 4 ମାଇନସ୍ 4ରୁ ଯଦି ଆମେ 6ରୁ ଯଦି ଆମେ 4କୁ ବିୟୋଗ କରିବା, ତେବେ ଆମର ଭାଗଶେଷ 0 ଆସିଲା ନାହିଁ, 0 ଆସିଲା ନାହିଁ। କ'ଣ ଆସିଲା ପିଲାମାନେ? 2 ଆସିଲା। 0 ଆସିଲେ ହିଁ ଆମେ 4କୁ 6ର ଗୁଣନୀୟକ ବୋଲି କହିବା। ତେଣୁ 4 6ର ଗୁଣନୀୟକ ହୋଇପାରିବ ନାହିଁ, 5 ମଧ୍ୟ ହୋଇପାରିବ ନାହିଁ। କ'ଣ ହେଇପାରିବ ପିଲାମାନେ? ପୁଣି 6। ବା ଆମେ ଏପରି ବି ମନେ ରଖିପାରିବା ଯେ କେଉଁ କେଉଁ ପଣିକିଆରେ 6 ଅଛି। 1, 2 ପଣିକିଆରେ ମଧ୍ୟ 6 ଅଛି, 2 3 6। 3 ପଣିକିଆରେ ମଧ୍ୟ 6 ଅଛି, 3 ଦୁଣେ 6। 6 ପଣିକିଆରେ ମଧ୍ୟ 6 ଅଛି, 6 1 6। ଠିକ୍ ସେଭଳି ପିଲାମାନେ 7 ଦେଖିବା ପିଲାମାନେ, 7ର ଗୁଣନୀୟକ ହେଲା 1 ଏବଂ 7। 8ର କ'ଣ ପିଲାମାନେ? 1, 2, 4 ଏବଂ 8। ପିଲାମାନେ, 9ର କ'ଣ ପିଲାମାନେ? 1, 3, ନିଜେ 9। 10ର କ'ଣ ପିଲାମାନେ ଗୁଣନୀୟକ? 1, 2, 5 ଏବଂ 10। ଦେଖ ପିଲାମାନେ, ଏସବୁ ହେଲା ଗୁଣନୀୟକ। ଗୁଣନୀୟକ ତ ଦେଖିବା ପିଲାମାନେ, 1ର ଗୁଣନୀୟକ କ'ଣ ପିଲାମାନେ? 1। ବର୍ତ୍ତମାନ ଆମେ ଜାଣିଲେ ପିଲାମାନେ ଯେ ଗୁଣନୀୟକ ଗୁଡ଼ିକ ଆମେ କିପରି ବାହାର କରିବା। ମନେ ରଖ ପିଲାମାନେ, ପୁଣି ଥରେ କହୁଛି, ଗୁଣନୀୟକ କହିଲେ ଆମେ ବୁଝିବା ଯେ କେଉଁ କେଉଁ ସଂଖ୍ୟା ଦ୍ୱାରା 10 ବିଭାଜ୍ୟ ହେଉଥିବ, ମାନେ ଭାଗଶେଷ 0 ହେଉଥିବ। ମନେକର ଏଠାରେ କ'ଣ ହେଲା ପିଲାମାନେ? 5 ଦ୍ୱାରା 10 ବିଭାଜ୍ୟ ହୋଇପାରୁଛି। 5 ଦ୍ୱାରା ଦେଖ ପିଲାମାନେ, 10କୁ ଯଦି ଆମେ 5 ଦ୍ୱାରା ଭାଗ କରିବା, 5 ଦୁଣେ 10, ତ ଭାଗଶେଷ 0 ଆସିଲା। ତେଣୁ 5 10ର ଗୁଣନୀୟକ ହୋଇପାରିଲା। ଏପରି ବି ମନେ ରଖିପାରିବା ବା କେଉଁ କେଉଁ ଖନ୍ଦା ବା ପଣକିଆରେ ସେଇ ସଂଖ୍ୟା ଗୁଡ଼ିକ ଅଛି। ଦେଖ ପିଲାମାନେ, ଏଠାରେ 5 ପଣିକିଆରେ 10 ଅଛି, 2 ପଣିକିଆରେ 10 ଅଛି, 10 ପଣିକିଆରେ 10 ଅଛି। ତେଣୁ ଏସବୁ ହେଲା 10ର ଗୁଣନୀୟକ। ପିଲାମାନେ, ଏଠାରେ ଦେଖ, 1 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ମନେ ରଖିବ ପିଲାମାନେ, 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ପୁଣି ଦେଖିବା ପିଲାମାନେ, ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। ଦେଖ ପିଲାମାନେ, 2ର ଗୁଣନୀୟକ 2 ଆସିଲା, 3ର ଗୁଣନୀୟକ 3 ହିଁ ଗୋଟେ ହେଲା, 4ର ଗୁଣନୀୟକ 4, 5ର 5, 6ର 6, 7ର 7, 8ର 8, 9ର 9, 10ର ଗୁଣନୀୟକ ମଧ୍ୟ 10 ହେଇପାରିଲା। ତେଣୁ ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ପିଲାମାନେ, ଭାବୁଛି ଏଇଟା ତୁମକୁ ବୁଝା ପଡ଼ିଥିବ। ବର୍ତ୍ତମାନ ଦେଖିବା ପିଲାମାନେ, କେଉଁ ସଂଖ୍ୟାର କେତୋଟି ଗୁଣନୀୟକ ଅଛି। ଦେଖ ପିଲାମାନେ, 1ର କେତୋଟି ଗୁଣନୀୟକ ଅଛି ପିଲାମାନେ? 1ର କେବଳ ଗୋଟିଏ ହିଁ ଗୁଣନୀୟକ ଅଛି। ପିଲାମାନେ, 2ରେ କେତୋଟି ଗୁଣନୀୟକ ଅଛି? ଆମେ କ'ଣ ଭାବି ଲେଖିବା ପିଲାମାନେ? ଏଠାରେ ଗୁଣନୀୟକ ସଂଖ୍ୟା, ଗୁଣନୀୟକ ସଂଖ୍ୟା। ପିଲାମାନେ, 2ର ଦୁଇଟି ଗୁଣନୀୟକ ଅଛି, 3ର ଦୁଇଟି ଗୁଣନୀୟକ ଅଛି, 4ର 1, 2, 3 ତିନୋଟି ଗୁଣନୀୟକ ଅଛି, 5ର ପିଲାମାନେ ଦୁଇଟି ଗୁଣନୀୟକ ଅଛି, 6ର ଚାରୋଟି ଗୁଣନୀୟକ ଅଛି, 7ର ଦୁଇଟି ଗୁଣନୀୟକ ଅଛି, 8ର 1, 2, 3, 4 ଚାରୋଟି ଗୁଣନୀୟକ ଅଛି, 9ର ତିନୋଟି ଗୁଣନୀୟକ ଅଛି, 10ର ଚାରୋଟି ଗୁଣନୀୟକ ଅଛି। ତ ଗୁଣନୀୟକ ସଂଖ୍ୟା ମୁଁ ଏଥିପାଇଁ କହିଲି ଯେ ଗୁଣନୀୟକ ସଂଖ୍ୟାକୁ ଆଧାର କରି ଆମେ ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା ଜାଣିପାରିବା। ଦେଖିବା ପିଲାମାନେ, ଯେଉଁ ସଂଖ୍ୟାରେ କେବଳ ଦୁଇଟି ହିଁ ଗୁଣନୀୟକ ଥାଏ ସେଇ ସଂଖ୍ୟା ଗୁଡ଼ିକୁ ଆମେ କହିବା ମୌଳିକ ସଂଖ୍ୟା। ଦେଖିବା ପିଲାମାନେ, ଏଠାରେ 2ର କେବଳ ଦୁଇଟି ହିଁ ଗୁଣନୀୟକ ଅଛି, ତେଣୁ 2 ଗୋଟିଏ ମୌଳିକ ସଂଖ୍ୟା। ଏଠାରେ ଦେଖ ପିଲାମାନେ, 5ର ମଧ୍ୟ କେବଳ ଦୁଇଟି ହିଁ ଗୁଣନୀୟକ ଅଛି, ଗୋଟିଏ 1 ଏବଂ ସେଇ ସଂଖ୍ୟା ନିଜେ, ତେଣୁ 5 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ଏଠାରେ ଦେଖ ପିଲାମାନେ, 7ର ମଧ୍ୟ କେବଳ ଦୁଇଟି ହିଁ ଗୁଣନୀୟକ ଅଛି, ଗୋଟିଏ 1 ଏବଂ ଅନ୍ୟଟି ସେଇ ସଂଖ୍ୟା ନିଜେ 7, ତେଣୁ 7 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ଓକେ, ତ ଯୌଗିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ଦୁଇଟିରୁ ଅଧିକ ଗୁଣନୀୟକ ଥାଏ। ଦେଖ ପିଲାମାନେ, ଏଠାରେ 4ର ତିନୋଟି ଗୁଣନୀୟକ ଅଛି, ଏଠାରେ ପିଲାମାନେ 6ର ଚାରୋଟି ଗୁଣନୀୟକ ଅଛି, ମାନେ 3। ଦେଖ ପିଲାମାନେ, ତିନୋଟି ଗୁଣନୀୟକ ମାନେ କ'ଣ? 2ରୁ ଅଧିକ ହେଲା। 6ର ପିଲାମାନେ ଚାରୋଟି ଗୁଣନୀୟକ ଅଛି, ଚାରୋଟି କହିଲେ କ'ଣ ପିଲାମାନେ? ଦୁଇଟିରୁ ଅଧିକ ଗୁଣନୀୟକ। 8ର ମଧ୍ୟ ଚାରୋଟି ଗୁଣନୀୟକ ମାନେ 2ରୁ ଅଧିକ ଗୁଣନୀୟକ। 9ର ମଧ୍ୟ ତିନୋଟି ଗୁଣନୀୟକ ମାନେ 2ରୁ ଅଧିକ ଗୁଣନୀୟକ। 10ର ମଧ୍ୟ ଚାରୋଟି ଗୁଣନୀୟକ ମାନେ 2ରୁ ଅଧିକ ଗୁଣନୀୟକ। ଯେଉଁ ଯେଉଁ ସଂଖ୍ୟାର 2ରୁ ବା ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ପିଲାମାନେ, ସେଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା ପିଲାମାନେ? ଯୌଗିକ ସଂଖ୍ୟା କହିବା। ତେଣୁ 1ରୁ 10 ମଧ୍ୟରେ ଯୌଗିକ ସଂଖ୍ୟା ଗୁଡ଼ିକ କ'ଣ କ'ଣ ପିଲାମାନେ? ଗୋଟିଏ ହେଲା 4, 6, 8, 9 ଏବଂ 10। ଓକେ, ତ ପିଲାମାନେ ତୁମେମାନେ କ'ଣ କରିବ? 1 ଠାରୁ 50 ପର୍ଯ୍ୟନ୍ତ, 1 ଠାରୁ 50 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ବାହାର କରିବ। ଗୁଣନୀୟକ ବାହାର କରିବ। ଗୁଣନୀୟକ ବାହାର କରିବା ପରେ ପ୍ରତ୍ୟେକ ସଂଖ୍ୟାରେ କେତୋଟି ଲେଖାଏଁ ଗୁଣନୀୟକ ଅଛି ଏଇଭଳି ଲେଖିବ ଏବଂ ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟାକୁ 1ରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ବାମ ପଟେ ଏବଂ 1ରୁ 50 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକୁ ଡାହାଣ ପଟେ ଲେଖିବ। ଦେଖିବା ପିଲାମାନେ, ଯମଜ ମୌଳିକ ସଂଖ୍ୟା। ପିଲାମାନେ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର 2 ହେଲେ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ, ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ, ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର 2 ହେଲେ ସେଇ ଦୁଇଟି ମୌଳିକ ସଂଖ୍ୟାକୁ ପରସ୍ପର ଯମଜ ମୌଳିକ ସଂଖ୍ୟା ବୋଲି କହିବା। ଦେଖ ପିଲାମାନେ, ଆମେ 1 ଠାରୁ 10 ପର୍ଯ୍ୟନ୍ତ ଦେଖିବା। ତ ଏଠାରେ ମୌଳିକ ସଂଖ୍ୟା କ'ଣ ପିଲାମାନେ? ଗୋଟିଏ ମୌଳିକ ସଂଖ୍ୟା ଆସିଲା ଆମର 3, ଅନ୍ୟ ମୌଳିକ ସଂଖ୍ୟାଟି ଆସିଲା 5, ଅନ୍ୟ ମୌଳିକ ସଂଖ୍ୟାଟି ଆସିଲା 7। ପିଲାମାନେ, ତ 1ରୁ 10 ମଧ୍ୟରେ ଆମକୁ ତିନୋଟି ମୌଳିକ ସଂଖ୍ୟା ମିଳିଲା। ବର୍ତ୍ତମାନ ଦେଖିବା ପିଲାମାନେ, ଇଏ 3 ଏବଂ 5 ମଧ୍ୟରେ ଅନ୍ତର କେତେ? ଅନ୍ତର କହିଲେ କ'ଣ ପିଲାମାନେ? ବିୟୋଗ କରିଦେବା। ଦେଖ ପିଲାମାନେ, 5ରୁ ଆମେ କ'ଣ କରିବା? 3କୁ ବିୟୋଗ କରିବା। 5ରୁ 3 ବିୟୋଗ କଲେ କ'ଣ ଆସିବ ପିଲାମାନେ? 2। କ'ଣ ଆସିଲା? 2। ତେଣୁ 3 ଏବଂ 5 ଗୋଟିଏ କ'ଣ ପିଲାମାନେ? ଯମଜ ମୌଳିକ ସଂଖ୍ୟା। ବର୍ତ୍ତମାନ ଦେଖିବା ପିଲାମାନେ 5 ଏବଂ 7। ତ 5 ଓ 7 ମଧ୍ୟରେ ଅନ୍ତର କେତେ ପିଲାମାନେ? ଆମେ 7ରୁ 5କୁ ବିୟୋଗ କରିବା, କ'ଣ ଆସିବ ପିଲାମାନେ? 2 ହିଁ ଆସିବ। ତେବେ 5 ଏବଂ 7 କ'ଣ ପିଲାମାନେ? ଯମଜ ମୌଳିକ ସଂଖ୍ୟା। କିନ୍ତୁ ପିଲାମାନେ 3 ଏବଂ 7 ଯମଜ ମୌଳିକ ସଂଖ୍ୟା ହୋଇପାରିବ ନାହିଁ, କାରଣ 7ରୁ ଯଦି ଆମେ 3କୁ ବିୟୋଗ କରିବା ତେବେ ଆମର କ'ଣ ଆସିଲା ପିଲାମାନେ? 4 ଆସିଲା। କ'ଣ ଆସିବାକୁ ପଡ଼ିବ? କେବଳ 2 ହିଁ ଆସିବାକୁ ପଡ଼ିବ। ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଦୁଇଟି, ତ ପ୍ରଥମ କଥା ଏଇ ଦୁଇଟି ପାଖାପାଖି ନୁହେଁ, କାରଣ 3 ପରେ ଗୋଟେ ମୌଳିକ ସଂଖ୍ୟା 5 ଅଛି। ମନେ ରଖିବ ପିଲାମାନେ, ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଅନ୍ତର କେବଳ 2 ହିଁ ଆସେ ତେବେ ସେଇ ଦୁଇଟି ସଂଖ୍ୟାକୁ ଆମେ କ'ଣ କହିବା ପିଲାମାନେ? ଯମଜ ମୌଳିକ ସଂଖ୍ୟା ବୋଲି କହିବା। ପିଲାମାନେ ତୁମେମାନେ 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ଲେଖିବ ଏବଂ 1 ଠାରୁ 50 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ଗୁଡ଼ିକୁ ନିଜେ ନିଜେ ବାହାର କରିବ। ପିଲାମାନେ ଦେଖିବା ଗୁଣିତକ। ପିଲାମାନେ ଗୋଟିଏ ସଂଖ୍ୟାକୁ ଯଦି ଆମେ 1 କିମ୍ବା 2 କିମ୍ବା 3 କିମ୍ବା 4 ଏପରି ଡଟ୍ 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 ଅସଂଖ୍ୟ ପର୍ଯ୍ୟନ୍ତ ଯଦି ଗୁଣନ କଲେ ଯାହା ଯାହା ଗୁଣଫଳ ମିଳେ ପିଲାମାନେ, ଯାହା ଯାହା ଗୁଣଫଳ ମିଳେ ସେସବୁକୁ ଆମେ କ'ଣ କହିବା ପିଲାମାନେ? ଉକ୍ତ ସଂଖ୍ୟାର ଗୁଣିତକ ବୋଲି କହିବା। ଗୋଟିଏ ଉଦାହରଣ ଦ୍ୱାରା ଆମେ ବୁଝିଦେବା। ଭାବ ପିଲାମାନେ, ମୋତେ 3ର ଗୁଣିତକ ବାହାର କରିବା ପାଇଁ ଇଚ୍ଛା ହେଲା, ତ ମୁଁ କ'ଣ କରିବି ପିଲାମାନେ? ତ 3କୁ ମୁଁ ପ୍ରଥମେ 1ର ଗୁଣନ କରିବି, 3କୁ 2ରେ ଗୁଣନ କରିବି, 3କୁ 3ରେ ଗୁଣନ କରିବି, 3କୁ 4ରେ ଗୁଣନ କରିବି, 3କୁ 5ର ଗୁଣନ କରିବି, 3କୁ 6ର ଗୁଣନ କରିବି, 3କୁ 7ର ଗୁଣନ, ପିଲାମାନେ ଏପରି ଅସଂଖ୍ୟ ପର୍ଯ୍ୟନ୍ତ ଗୁଣନ କରିବି। ତ ମୁଁ ବର୍ତ୍ତମାନ ଦେଖିବି ପିଲାମାନେ ମୋର ଗୁଣଫଳ କ'ଣ ଆସିବ। 3କୁ 1ରେ ଗୁଣନ କଲେ 3, 3 2ରେ ଗୁଣନ କଲେ 6, 3 3ରେ ଗୁଣନ କଲେ 9, 3କୁ 4ରେ ଗୁଣନ କଲେ 12, 3କୁ 5ରେ ଗୁଣନ କଲେ 15, 3କୁ 6ରେ ଗୁଣନ କଲେ 18, 3କୁ 7ରେ ଗୁଣନ କଲେ 21। ପିଲାମାନେ ଆମେ ଏପରି ବି କହିପାରିବା 3 ପଣିକିଆଟି। ତ 3ର ଗୁଣିତକ ଗୁଡ଼ିକ କ'ଣ ପିଲାମାନେ? 3, 6, 9, 12, 15, 18 ଏବଂ 21। ପିଲାମାନେ ଏ ପ୍ରତ୍ୟେକ ସଂଖ୍ୟା ହେଲା 3ର ଗୁଣିତକ। ପିଲାମାନେ ମନେ ରଖିବ, ଶୂନ ଗୋଟିଏ ଏପରି ସଂଖ୍ୟା, ଶୂନ ଗୋଟିଏ ଏପରି ସଂଖ୍ୟା ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣିତକ, ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣିତକ। କାରଣ ପିଲାମାନେ 3 ଯଦି ଆମେ ଶୂନର ଗୁଣନ କରିବା ତେବେ ଶୂନ ହିଁ ଆସିବ, 4କୁ ଯଦି ଆମେ ଶୂନର ଗୁଣନ କରିବା ତେବେ ଆମକୁ ଶୂନ ହିଁ ଆସିବ। ତେଣୁ ଶୂନ ପ୍ରତ୍ୟେକ ସଂଖ୍ୟାର ଗୁଣିତକ। ବର୍ତ୍ତମାନ ପିଲାମାନେ ଦେଖ, ମୁଁ 5ର ଗୁଣିତକ ବାହାର କରିବି, ତେବେ କିପରି ପିଲାମାନେ? 5କୁ ମୁଁ 1ରେ 2ରେ 3ରେ ଏପରି ଗୁଣନ କରିବି, ବା ମୁଁ 5 ପଣିକିଆଟି ଲେଖିଦେବି ବା 5 ଖନ୍ଦାଟି ଲେଖିଦେବି। 5 1 5, 5 ଦୁଗୁଣେ 10, 5 3 15, 5 20, 5 5 25, ଏପରି ଅନେକ। ଦେଖ ପିଲାମାନେ ଗୁଣିତକ, ପିଲାମାନେ ପ୍ରତ୍ୟେକ ସଂଖ୍ୟାର ଗୁଣିତକ ସେଇ ସଂଖ୍ୟା ନିଜେ ବି ଗୋଟିଏ ଅଟେ। ଦେଖ ପିଲାମାନେ 3ର ଗୁଣିତକ 3, 5ର ଗୁଣିତକ 5। ମୁଁ ମନେକର ଯଦି 6ର ଗୁଣିତକ ବାହାର କରିବି, 6 1 6, 6ର ଗୁଣିତକ କ'ଣ ହେଲା ପିଲାମାନେ? 6, 6 ଦୁଗୁଣେ 12, 6 3 18, 6 4 24, ଏପରି ଅସଂଖ୍ୟ ଗୁଣିତକ ଆସିବ। ପିଲାମାନେ ଗୁଣିତକ ସର୍ବଦା ଅସଂଖ୍ୟ ଆସେ, ଗୁଣିତକ ସର୍ବଦା ଅସଂଖ୍ୟ ପିଲାମାନେ, କିନ୍ତୁ ଗୁଣନୀୟକ, କିନ୍ତୁ ପିଲାମାନେ ଗୁଣନୀୟକ ଅସଂଖ୍ୟ ନୁହେଁ, ଏହା ସୀମିତ ଅଟେ, ସୀମିତ ଅଟେ। କାରଣ ପୂର୍ବରୁ ଆମେ ଦେଖିଥିଲେ ଅସଂଖ୍ୟ ଗୁଣନୀୟକ ଯେକୌଣସି ସଂଖ୍ୟାରେ ବି ନାହିଁ। ଦେଖ ପିଲାମାନେ, ତୁମେମାନେ କ'ଣ କରିବ, 1 ଠାରୁ 25 ପର୍ଯ୍ୟନ୍ତ ଲେଖିବ ଏବଂ ପ୍ରତ୍ୟେକ ସଂଖ୍ୟାର 10ଟି ଲେଖାଏ ଗୁଣିତକ ବାହାର କରିବ, ଗୁଣିତକ ବାହାର କରିବ। ପିଲାମାନେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଦିଆହେଲା, ସେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକୁ ପ୍ରଥମେ କରିବ, ତାପରେ ତାର ଉତ୍ତର ଗୁଡ଼ିକ ଆମେ ଭିଡ଼ିଓରେ ଆଲୋଚନା କରିବା। ପିଲାମାନେ 71 ଦେଖିବା। ପ୍ରଶ୍ନଟି ହେଲା ଏ ବି ସି ଡି ଚାରୋଟି ଆମକୁ ଅପସନ୍ ଅଛି। ପିଲାମାନେ ପ୍ରଶ୍ନରେ ଅଛି କେଉଁଟିରେ ମୌଳିକ ସଂଖ୍ୟା ନାହିଁ। ଦେଖ ପିଲାମାନେ, ପ୍ରଥମରେ 3 ଗୋଟିଏ ମୌଳିକ ସଂଖ୍ୟା ହେଇଗଲା, ସିରେ ପିଲାମାନେ 7 ଗୋଟିଏ ମୌଳିକ ସଂଖ୍ୟା, ଡିରେ 47 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ପ୍ରଶ୍ନ ଅଛି କେଉଁଟିରେ ମୌଳିକ ସଂଖ୍ୟା ନାହିଁ। ବିରେ ପିଲାମାନେ ମୌଳିକ ସଂଖ୍ୟା ନାହିଁ, କାରଣ ପିଲାମାନେ 6 ଗୋଟିଏ ଯୌଗିକ ସଂଖ୍ୟା ଯାହାର କି 2ରୁ ଅଧିକ ଗୁଣନୀୟକ ଅଛି, 9 ଗୋଟିଏ ଯୌଗିକ ସଂଖ୍ୟା 2ରୁ ଅଧିକ ଗୁଣନୀୟକ ଅଛି, 15 ମଧ୍ୟ ଯୌଗିକ ସଂଖ୍ୟା, କାରଣ 15 ମଧ୍ୟ 2ର ଅଧିକ ଗୁଣନୀୟକ ଅଛି। ଆଉ 1 ପିଲାମାନେ, 1 ସର୍ବଦା ସ୍ୱତନ୍ତ୍ର ସଂଖ୍ୟା, ତେଣୁ ଆମର ବି ଅପସନ୍ଟି ଠିକ୍ ହେବ। ଓକେ, ତ 72 ଅଛି, 7ର ଯମଜ ମୌଳିକ ସଂଖ୍ୟା କିଏ? କିଏ ପିଲାମାନେ? ଦେଖ ପିଲାମାନେ, 7 ଗୋଟିଏ ସଂଖ୍ୟା। ମୁଁ ଯମଜ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା କାହାକୁ କହିଥିଲି? ପାଖାପାଖି ଦୁଇଟି ମୌଳିକ ସଂଖ୍ୟା ଏବଂ ସେଇ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ ଥିବ ପିଲାମାନେ? 2। ତେଣୁ 7 ପୂର୍ବରୁ ଗୋଟିଏ ସଂଖ୍ୟା ଅଛି ଯାହାକି 5। 7 ପୂର୍ବରୁ ଥିବା ଗୋଟିଏ ମୌଳିକ ସଂଖ୍ୟା 5 ଏବଂ ସେଇ ଦୁଇଟି ମଧ୍ୟରେ ଅନ୍ତର, ଅନ୍ତର କହିଲେ ପିଲାମାନେ ବିୟୋଗ। 7ରୁ ଯଦି ଆମେ 5କୁ ବିୟୋଗ କରିବା କ'ଣ ଆସିବ ପିଲାମାନେ? 2 ଆସିବ। ଯଦି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର 2 ହୁଏ, ତେବେ ସେଇ ଦୁଇଟିକୁ ଆମେ ଯମଜ ମୌଳିକ ସଂଖ୍ୟା କହିବା। ତେଣୁ 7ର ଯମଜ ମୌଳିକ ସଂଖ୍ୟାଟି ହେଲା 5। ତୁମେ କହିବ ପିଲାମାନେ, 7 ପରେ କ'ଣ ଅଛି? ଆଉ ଗୋଟିଏ ମୌଳିକ ସଂଖ୍ୟା 11। କିନ୍ତୁ 11 ଏବଂ 7 ମଧ୍ୟରେ ଅନ୍ତର କ'ଣ ପିଲାମାନେ? 11 ଯଦି ଆମେ 7 ବିୟୋଗ କରିବା ତେବେ 4 ଆସିବ। ତେଣୁ 11 ଏବଂ 7 କେବେ ବି ଯମଜ ମୌଳିକ ସଂଖ୍ୟା ହେବ ନାହିଁ। ତେଣୁ ଏହାର ଉତ୍ତର ହେଲା 5। ଦେଖ ପିଲାମାନେ, 73, 5, 17, 29 ଏବଂ 37 କାହାର ଯମଜ ମୌଳିକ ସଂଖ୍ୟା ନାହିଁ? ଦେଖ ପିଲାମାନେ, 5ର ଯମଜ ମୌଳିକ ସଂଖ୍ୟା 3 ଅଛି, 17 ଯମଜ ମୌଳିକ ସଂଖ୍ୟା ଅଛି ପିଲାମାନେ 19, 29, 29ର ଯମଜ ମୌଳିକ ସଂଖ୍ୟାଟି ହେଲା 31, 31, କାରଣ ପ୍ରତି ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର କ'ଣ ପିଲାମାନେ? 2। କିନ୍ତୁ 37 ପୂର୍ବରୁ ଯେଉଁ ମୌଳିକ ସଂଖ୍ୟା ଅଛି ତାହା ହେଲା 31। 37 ପରେ କ'ଣ ଅଛି ପିଲାମାନେ? ଯେଉଁ ବି ମୌଳିକ ସଂଖ୍ୟା ଅଛି ତାହା ହେଲା 41। 31 ଆଉ 37 ମଧ୍ୟରେ ଅନ୍ତର 2 ନୁହେଁ କି 37 ଆଣ୍ଡ 41, 31 ଏବଂ 37 ମଧ୍ୟରେ ଅନ୍ତର 2 ନୁହେଁ କି 41 ଏବଂ 37 ମଧ୍ୟ ଅନ୍ତର 2 ନୁହେଁ। କାରଣ ପିଲାମାନେ, 37 ଯଦି ଆମେ 31କୁ ବିୟୋଗ କରିବା ତେବେ କ'ଣ ପାଇବା ପିଲାମାନେ? 6। 41ରୁ ଯଦି ଆମେ 37କୁ ଆମେ ବିୟୋଗ କରିବା ତେବେ କ'ଣ ପାଇବା ପିଲାମାନେ? 4। ତେବେ ଅନ୍ତର କେବଳ 2 ରହିଲେ ହିଁ ଯମଜ ମୌଳିକ ସଂଖ୍ୟା ବୋଲି ଆମେ କହିବା। ତେଣୁ ପିଲାମାନେ, 37, 37ର ଯମଜ ମୌଳିକ ସଂଖ୍ୟା ନାହିଁ। ବର୍ତ୍ତମାନ ଦେଖିବା ପିଲାମାନେ, 74, ଯମଜ ମୌଳିକ ସଂଖ୍ୟା ଦ୍ୱୟର ମଧ୍ୟରେ ପାର୍ଥକ୍ୟ କେତେ? ଦେଖିଲେ ପିଲାମାନେ, ପ୍ରତ୍ୟେକ ଯମଜ ମୌଳିକ ସଂଖ୍ୟା, ଦେଖ ପିଲାମାନେ, ଏଇ ଦୁଇଟି ଯମଜ ମୌଳିକ ସଂଖ୍ୟା 3 ଏବଂ 5। 5ରୁ ଯଦି ଆମେ 3 ବିୟୋଗ କରିବା କ'ଣ ପାଇବା ପିଲାମାନେ? 2 ପାଇବା। 19ରୁ ଯଦି ଆମେ 17କୁ ବିୟୋଗ କରିବା ତେବେ କ'ଣ ପାଇବା ପିଲାମାନେ? 2 ପାଇବା। 31, 31ରୁ ଯଦି ଆମେ 29କୁ ବିୟୋଗ କରିବା ତେବେ କ'ଣ ପାଇବା ପିଲାମାନେ? 2। ପ୍ରତ୍ୟେକ ଯମଜ ମୌଳିକ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ ସର୍ବଦା ପିଲାମାନେ 2 ଅଟେ। ବର୍ତ୍ତମାନ ଦେଖିବା ପିଲାମାନେ, 75, ମୌଳିକ ସଂଖ୍ୟାର କେତୋଟି ଗୁଣନୀୟକ ଥାଏ? ମୌଳିକ ସଂଖ୍ୟା କାହା କହିବା ପିଲାମାନେ? ଯେଉଁ ସଂଖ୍ୟାର କେବଳ ଦୁଇଟି ହିଁ ଗୁଣନୀୟକ ଥାଏ ତାହାକୁ ହିଁ ଆମେ ମୌଳିକ ସଂଖ୍ୟା କହିବା। ତେଣୁ ଗୋଟିଏ ମୌଳିକ ସଂଖ୍ୟାର କେତୋଟି ଗୁଣନୀୟକ ଥିବ? ଗୋଟିଏ ମୌଳିକ ସଂଖ୍ୟାର ସର୍ବଦା ଦୁଇଟି ହିଁ ଗୁଣନୀୟକ ଥାଏ। ବର୍ତ୍ତମାନ ଦେଖିବା 15ର କେତୋଟି ଗୁଣନୀୟକ ଅଛି। ପିଲାମାନେ, ବହୁତ ସହଜ ପିଲାମାନେ, 15 ଗୁଣନୀୟକ କ'ଣ କ'ଣ? 1, 3, 5 ଏବଂ 15। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଯେ ଗୋଟିଏ ସଂଖ୍ୟାର ଆମେ ଗୁଣନୀୟକ କିପରି ବାହାର କରିବା। ତେବେ 15ର 1, 2, 3, 4 ଚାରୋଟି ଗୁଣନୀୟକ ଥାଏ। 15ର ଚାରୋଟି ଗୁଣନୀୟକ ଥାଏ। ବର୍ତ୍ତମାନ ଦେଖିବା ପିଲାମାନେ, 1 କି ପ୍ରକାର ସଂଖ୍ୟା? 1 ନା ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା? 1କୁ ଆମେ ସ୍ୱତନ୍ତ୍ର ସଂଖ୍ୟା ବୋଲି କହିବା। ଇଂରାଜୀରେ ପିଲାମାନେ ସ୍ପେଶିଆଲ ନମ୍ବର ବୋଲି ଆମେ କହିବା, ସ୍ୱତନ୍ତ୍ର ସଂଖ୍ୟା। ଦେଖ ପିଲାମାନେ, 27, 27 କି ପ୍ରକାର ସଂଖ୍ୟା? ଦେଖ ପିଲାମାନେ, 27, 27ର ଆମେ ଗୁଣନୀୟକ ବାହାର କରିବା। 27ର ଆମେ ଗୁଣନୀୟକ ବାହାର କରିବା। 27ର ଗୁଣନୀୟକ କ'ଣ ପିଲାମାନେ? କେଉଁ କେଉଁ ପଣକିଆରେ 27 ଅଛି? 1, ମୁଁ କହିଥିଲି 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଅନ୍ୟଟି ହେଲା 3, ଅନ୍ୟଟି ହେଲା 9 ଏବଂ 27 ନିଜେ। ତେବେ ଚାରୋଟି ଗୁଣନୀୟକ ଆସିଲା। ଚାରୋଟି ଯଦି ଗୁଣନୀୟକ ଆସିଲା ପିଲାମାନେ, ଆମେ ଏହାକୁ ମୌଳିକ ସଂଖ୍ୟା କହିବା ନାହିଁ, କାରଣ ମୌଳିକ ସଂଖ୍ୟାର କେବଳ ଦୁଇଟି ହିଁ ଗୁଣନୀୟକ ଥାଏ। ତେଣୁ 7 ଗୋଟିଏ କ'ଣ ପିଲାମାନେ? ଯୌଗିକ ସଂଖ୍ୟା। 7 ଗୋଟିଏ ଯୌଗିକ ସଂଖ୍ୟା। ଯେହେତୁ ତୁମର ଉତ୍ତର ଅପସନରେ ଅଛି ପିଲାମାନେ, ତେଣୁ ଆମେ ଯୌଗିକ ସଂଖ୍ୟା ଲେଖିବା। ବା ଯଦି ଉତ୍ତର ଅପସନରେ ଥାନ୍ତା, ଯୌଗିକ ନଥାଇ ଯଦି ଥାନ୍ତା ପିଲାମାନେ, 27କୁ ଆମେ ଅଯୁଗ୍ମ ସଂଖ୍ୟା ବି କହିପାରିବା, ଅଯୁଗ୍ମ ସଂଖ୍ୟା ବି କହିପାରିବା। କାରଣ ପିଲାମାନେ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଆମେ ଅଯୁଗ୍ମ କହିବା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯେହେତୁ ପିଲାମାନେ ଏହି ଚାପ୍ଟରଟି ପିଲାମାନେ ମୌଳିକ ଏବଂ ଯୌଗିକ ସଂଖ୍ୟାକୁ ନେଇ ହେଇଛି, ତେଣୁ 27 ଗୋଟିଏ ଯୌଗିକ ସଂଖ୍ୟା। 6ର କେତୋଟି ଗୁଣିତକ ଅଛି? ପିଲାମାନେ, ମୁଁ କହିଥିଲି ଗୁଣିତକ ସର୍ବଦା ଅସଂଖ୍ୟ, ଗୁଣିତକ ସର୍ବଦା ଅସଂଖ୍ୟ। ତେଣୁ 6ର ଅସଂଖ୍ୟ ଗୁଣିତକ ଥାଏ।
6ର ଅସଂଖ୍ୟ ଗୁଣିତକ ଥାଏ। ପିଲାମାନେ, କେବଳ 6 ନୁହେଁ, ପ୍ରତ୍ୟେକ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଶୂନ କେଉଁ ସଂଖ୍ୟାର ଗୁଣିତକ? ପିଲାମାନେ, ମୁଁ କହିଥିଲି ଶୂନ ପ୍ରତ୍ୟେକ ସଂଖ୍ୟାର ଗୁଣିତକ। କାରଣ ପିଲାମାନେ, 1କୁ ଯଦି ଆମେ ଶୂନର ଗୁଣନ କରିବା ଶୂନ ପାଇବା, 2କୁ ଯଦି ଆମେ ଶୂନର ଗୁଣନ କରିବା ଶୂନ ପାଇବା, 3 ଯଦି ଆମେ ଶୂନର ଗୁଣନ କରିବା ଶୂନ ପାଇବା। ଓକେ, ତେଣୁ ଶୂନ କେଉଁ ସଂଖ୍ୟାର ଗୁଣିତକ? ଶୂନ ପ୍ରତ୍ୟେକ ସଂଖ୍ୟାର ଗୁଣିତକ। ଶୂନ ପ୍ରତ୍ୟେକ ସଂଖ୍ୟାର ଗୁଣିତକ। 84ର ଗୁଣନୀୟକ ଗୁଡ଼ିକ ଲେଖ। ଦେଖ ପିଲାମାନେ, ଏଠାରେ ଅଛି, ଯଦି ଆମେ ଗୁଣନ କରିବା ପିଲାମାନେ, 7 7 ଯଦି ଆମେ 3ରେ ଗୁଣିବା କ'ଣ ଆସିବ? 21। 21 ଦୁଣେ କ'ଣ ପିଲାମାନେ? 42। ତ ଏଠାରେ 84 ଆସିଲା ନାହିଁ। ଏଠାରେ ବି ଦେଖ ପିଲାମାନେ, 7 ତିରି 21, 21 ଦୁଣେ 42, 42 ଦୁଣେ 84। ଓକେ, ଏଠାରେ କ'ଣ ହେଲା ପିଲାମାନେ? 7 ତିରି 21, 21 ଦୁଣେ 42, 42 ତିରି ପିଲାମାନେ, 42 ଗୁଣନ 3 କ'ଣ ହେବ ପିଲାମାନେ? 6 4 3 12, 126। ଏଠାରେ କ'ଣ ହେଲା ପିଲାମାନେ? ଯେହେତୁ ଶୂନ ସହିତ ସମସ୍ତ ସଂଖ୍ୟା ଗୁଣନ ହୋଇଅଛି, ତାର ଉତ୍ତର ସର୍ବଦା ଶୂନ। ତେଣୁ 84ର ଗୁଣନୀୟକ ଲେଖ। ପ୍ରକୃତରେ ଏହାର ଉତ୍ତରଟି ହେବ ପିଲାମାନେ ବି ନମ୍ବର ଅପସନ୍। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ 82, 6ର ଗୁଣିତକ କେଉଁଟି? ଆରେ, ଏହା ବହୁତ ସହଜ। 6ର ଗୁଣିତକ ପିଲାମାନେ, 6 ଠିକ୍ ଅଛି, 12 ଠିକ୍ ଅଛି, କିନ୍ତୁ 6ର ଗୁଣିତକ 15 ହେବ ନାହିଁ, ତ ଏଇଟା ହେବ ନାହିଁ। 6 ପଣିକିଆରେ ଶୂନ ଅଛି, କାରଣ 6କୁ ଯଦି ଆମେ ଶୂନର ଗୁଣିବା ଶୂନ ଆସିବ। ଓକେ, 6 ଦୁଗୁଣେ 12, 6 ଚଉ 24, 6 ସତାମ 42। ଦେଖ ପିଲାମାନେ, 0, 12, 24 ଏବଂ 42 6ର ଗୁଣିତକ ଅଟେ। ବର୍ତ୍ତମାନ ଦେଖିବା ପିଲାମାନେ ସି, 0 ହଁ ହେଇପାରିବ, 6 ହେଇପାରିବ, କିନ୍ତୁ 16 ହେଇପାରିବନି, କାରଣ 16 6 ପଣିକିଆରେ 16 ନାହିଁ, 6 ଖନ୍ଦାରେ 16 ନାହିଁ। ତେଣୁ 16 କେବେ ବି 6ର ଗୁଣିତକ ହୋଇପାରିବ ନାହିଁ, ତେଣୁ ଅପସନ୍ ସି ମଧ୍ୟ ହେବ ନାହିଁ। ଡି ଦେଖିବା ପିଲାମାନେ, 4 କେବେ ବି 6ର ଗୁଣିତକ ହୋଇପାରିବ ନାହିଁ, 8 କେବେ ବି 6ର ଗୁଣିତକ ହୋଇପାରିବ ନାହିଁ, 10 ମଧ୍ୟ କେବେ ହୋଇପାରିବ ନାହିଁ, ତେଣୁ ଅପସନ୍ ଡି ମଧ୍ୟ ହେବ ନାହିଁ। ଏହାର ଠିକ୍ ଉତ୍ତରଟି ହେଲା ପିଲାମାନେ ଅପସନ୍ ବି, 6ର ଗୁଣିତକ ଗୁଡ଼ିକ ହେଲା 0, 12, 24 ଏବଂ 42। ପିଲାମାନେ, ଆମର ଗୋଟେ ଅଭ୍ୟାସ ଅଛି ଯେ ଗୁଣିତକ କହିଲେ ଆମେ କ'ଣ ସାନରୁ ବଡ଼ ସଜେଇ ଲେଖୁ। 6 1 6, 6 0, 6 ଯଦି ଶୂନର ଗୁଣନ କରିବା ଶୂନ ଆସିବ। 6 1 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚାମ 30, 6 ଛକ 36, 6 ସତାମ 42। କିନ୍ତୁ ପ୍ରଶ୍ନରେ କ'ଣ ପିଲାମାନେ ଟିକେ ଛାଡ଼ି ଛାଡ଼ି ଦେଇଛି। କ'ଣ କ'ଣ ଦେଲା ପିଲାମାନେ ଅପସନ୍ରେ? 0 ଗୋଟେ ଦେଲା, 12 ଦେଲା ପିଲାମାନେ, 42 ଦେଲା ଏବଂ 24 ଦେଲା। ତେବେ ଦେଖ ପିଲାମାନେ, 6ର ଏସବୁ ହେଲା ଗୁଣିତକ, ଯାହାକି ଆମକୁ ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି 82ର ଆନ୍ସର୍। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବୁଝା ପଡ଼ିଥିବ। ଧନ୍ୟବାଦ।